ନମସ୍କାର, ମୁଁ କେଶୁ ଦାସ। ଆଜି ପୁଣି ଆପଣମାନଙ୍କୁ 22ତମ ଓଡ଼ିଆ ଅକ୍ଷର କାର୍ଟୁନ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଏବେ ଚାଲିଛୁ ଲକଡାଉନ 3ରେ। ଲକଡାଉନ 3ରେ ଆପଣମାନେ ସମସ୍ତେ ଯେଉଁମାନେ ଘରେ ଅଛନ୍ତି, ଘରେ ରୁହନ୍ତୁ ଏବଂ କୋଭିଡ ଡି ପାଖରୁ ଦୂରରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ସମୟରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁମାନେ ଅ ପାଖରୁ ଆଜି ପର୍ଯ୍ୟନ୍ତ ଅକ୍ଷର କାର୍ଟୁନ ଦେଖିନାହାନ୍ତି, ସେମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅ ଠାରୁ ହ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିରେ ଅଂଶଗ୍ରହଣ କରନ୍ତୁ। ଆଜି ଆମେ ଶିଖିବୁ ର ଏବଂ ଅଳକୁ ନେଇ। ଏଇ ର ଆଉ ଅଳକୁ ଆଙ୍କିବା ପୂର୍ବରୁ ଆମେ କବିତାଟି ପଢି ନେବା। କବିତାଟି ର ର ପାଟିରେ ରସମଲେଇ, ର ର ପାଟିରେ ରସମଲେଇ, ଳଟି ବସିଛି, ଳଟି ବସିଛି ପେଟ ଫୁଲେଇ। ଆସନ୍ତୁ, ଦୁଇଟି ସୁନ୍ଦର ଚିତ୍ର ଆଙ୍କିବୁ ଆମ ସୁନ୍ଦର ଓଡ଼ିଆ ଅକ୍ଷରରେ। ଖାତା ପେନ୍ ନେଇକି ବସିଲେ? ଏବେ ଆଙ୍କିବା ଆରମ୍ଭ କରିବା। ଆମେ ଯେମିତି ର ଲେଖୁଛୁ, ସେମିତି ର ଲେଖିବୁ। ଟିକେ ଏଇଟାକୁ ମେଲେଇ କରିବା, ଏଇଟା ଟିକେ ଉଚ୍ଚା କରିବା, ଏଇଟା ବି ଗୋଟେ ଗ୍ୟାପ୍ ଦବା। ଏଇଟା ଆମେ ବର୍ତ୍ତମାନ ପାଟି କରିବୁ। ଏଇଟା ପାଟି ଚିତ୍ର ହବ। ତାହେଲେ ଏଇଟା ଖପୁରୀ ହେଲା, ମୁଣ୍ଡ ହବ। ଏଠି ଆମେ କାନ କଲୁ ଏବଂ ଏଥିରେ ଆମେ ଚୁଟି ସୁନ୍ଦର କି ଆମେ କରିପାରିବା। ଯେଉଁମାନେ ପ୍ରଥମରୁ ଅଛନ୍ତି, ସେମାନଙ୍କୁ ଏଠି ଆମେ ଆଇବ୍ରୋ କରିବା ଏବଂ ଆଖି ଡୋଳା, ଏଇଠୁ ନାକ। ଏବଂ ଆମେ ଏବେ ପାଟିରେ ରସମଲେଇ ପୁରେଇବା। ଆଙ୍କନ୍ତୁ ଭଲ କରିକି, ସୁନ୍ଦର କି ଆଙ୍କିଲେ ରକୁ। ଏବଂ ୟା ଭିତରେ ଆମେ ଛୋଟ ଛୋଟ ରସମଲେଇ ଯେମିତି ହୁଏ ସେମିତି ପୁରେଇବା। ଟିକେ ଦାନ୍ତ ଏବଂ ଉପରେ ଟିକେ ଦାନ୍ତ। ଦରକାର ପଡ଼ିଲେ ଆପଣ ନିଶ ବି କରିପାରିବେ। ନିଶ କଲେ ଏବଂ ଟିକେ ରସମଲେଇର ନାଳ ଯେମିତି ବହି ଆସିଛି, ଆମେ ଏଇଟା ଟିକେ ଡିପ୍ କରିବା ପାଇଁ ପଡ଼ିବ, ତାହେଲେ ସୁନ୍ଦର ଲାଗିବ। ଛୋଟ ଛୋଟ ରସମଲେଇ। ଆଉ ଟିକେ ଟିକେ ସୁନ୍ଦର କରିବା। କେମିତି ଲାଗୁଛି? ସୁନ୍ଦର ଲାଗୁଥିବ। ଦେଖ, ସୁନ୍ଦର ରଟି କେତେ ସୁନ୍ଦର। ଏବେ ଅଳରେ, ଅଳଟି ମଧ୍ୟ ଆମେ ସେମିତି ଯେମିତି ଲେଖୁଛୁ ସେମିତି ଲେଖିବୁ। ଅଳଟି ବସିଛି ପେଟ ଫୁଲେଇ। ଆମେ ଅଳର ଯୋଉ ତଳଟି ଲେଖିଲା ପରେ ଠିକ ଏଇ ଜାଗାକୁ ନିଅନ୍ତୁ ଏମିତି। ଲେଖିଲେ ସୁନ୍ଦର କରିକି। ଏବେ ପେଟ ଫୁଲେଇକି ଦେଖାଯାଉଛି କି ନାହିଁ, ତେବେ ମାର୍କ କରନ୍ତୁ। ଏଇଟା ଯଦି ଆଣ୍ଠୁ, ଏଇଟା ତାର ଇଏ। ଏଇଠି ଯଦି ଆମେ ଗୋଟେ ମୁଣ୍ଡ କରିଦେବ ଏବଂ ସେଥିରେ ଆଖି, ଟିକେ କାନ ଦିଟା, ଟିକେ ଚୁଟି, ପାଟି ଟିକେ କାର୍ଟୁନିକ କରିକି ଏବେ ଦୁଇଟି ଏମିତି ମାରନ୍ତୁ ଏବଂ ଏହାକୁ ହାତ ଏପଟୁ, ପୁଣି ହାତ ଏଇ ଆଣ୍ଠୁ ଉପରେ ବସାଇଲା ଭଳିଆ ଏଠି ପେଟର ନାଇ। ଏବେ ଜଣେ ପେଟ ଫୁଲେଇକି ବସିଲା ଭଳିଆ। ଆଉ ଟିକେ ଏପଟ ସେପଟ ଟିକେ କରିଦିଅନ୍ତୁ। ଗୋଟେ ଧୋତି ପିନ୍ଧିକି ଗୋଟେ ପେଟ ଫୁଲେଇକି ବସିଲା ଭଳି ଆପଣଙ୍କୁ ନିଶ୍ଚୟ ଦେଖାଯାଉଥିବ। ଆମ ଓଡ଼ିଆ ଅକ୍ଷରକୁ ଖାଲି ଟିକେ ଟିକେ ଆପଣମାନେ ଯଦି ଏଡିଂ କରିବେ, କୋଉଠି ଟିକେ ଲିଭେଇବେ, ତାହେଲେ ତା ଭିତରେ ସୁନ୍ଦର ସୁନ୍ଦର ଚିତ୍ର ବାହାରିବ। ଆହୁରି ସୁନ୍ଦର ଚିତ୍ର ଆପଣ ଚିତ୍ର ଆଙ୍କନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନେ ତାଲବେଶ ଏବଂ ମୂର୍ଦ୍ଧନ୍ୟକୁ ଦେଖିବେ। ସମସ୍ତଙ୍କୁ ଅନୁରୋଧ ରହୁଛି, ଆପଣମାନେ ସମସ୍ତେ ପ୍ରଥମ ଥର ପାଇଁ ଓଡ଼ିଆ ପରିବାରକୁ ନେଇକି ଏକ ଚିତ୍ର ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଆପଣମାନେ ସେଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଓଡ଼ିଆ ଅକ୍ଷରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାନ୍ତୁ, ଓଡ଼ିଆ ଅକ୍ଷର ଭିତରେ ଯେଉଁ ଥିବା କଳା ରୂପକୁ ଆପଣମାନେ ଆହୁରି ଆଗକୁ ନିଅନ୍ତୁ।